ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓ ଦେଖିକି ନ ହସିକି ରହିପାରିବେନି, ପେଟ ଧରି ଧରି ହସିବେ ବୋଧେ, ମୋର ଅନୁମାନ ଯାହା। ଦେଖନ୍ତୁ, ଗୋଟେ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଥିଲି ରେଫ୍ରିଜରେଟର, ସେଇଟା ନୂଆ ଆଣିଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫ୍ରିଜ୍ ମୁଁ ୟୁଜ୍ କରୁଛି। ତ କେମିତି ୟୁଜ୍ ହୁଏ ମୁଁ ସଠିକ୍ ଭାବରେ ଜାଣିନଥିଲି। ତ ୱାଟର୍ ବୋଟଲ୍ଟିଏ ମୋ ମିଷ୍ଟର ରଖିବା ପାଇଁ କହିଲେ, ମୁଁ ତାକୁ ନେଇକି କେଉଁ ଜାଗାରେ ଥୋଇଥିଲି, ଆପଣମାନେ ଟିକେ ଦେଖିଦିଅନ୍ତୁ। ମୋତେ ଫାର୍ଷ୍ଟ ଟାଇମ୍ ନା ଖୋଲିବା ପାଇଁ ବି ଡର ମାଡ଼ୁଛି। ତ ଦେଖନ୍ତୁ, ମୁଁ ପାଣି ବୋତଲଟିଏ ସବୁଠୁ ଟପ୍ରେ ରଖିଦେଇଛି। ଭାବୁଛି ବେଶୀ ଥଣ୍ଡା ହେବ ଆଉ ପିଇବା। ତ ପାଣି ବୋତଲଟିଏ ମୁଁ ଏଇଠି ରଖିଛି, ତାକୁ କାଢ଼ିକି ଦେଖିବା ପିଇବା ପାଇଁ କେତେ ଥଣ୍ଡା ହେଇଛି। ଦେଖିଦିଅନ୍ତୁ ସାଙ୍ଗମାନେ, ପାଣି ଟୋଟାଲି ନାହିଁ, ଏକଦମ ଆଇସ୍ ପାଲଟି ଯାଇଛି, ପୁରା ଆଇସ୍ ହେଇଯାଇଛି। ପାଣି ପିଇ ହେବନି। ପୁଣି ତାକୁ ପିଇବା ପାଇଁ ହେଲେ କିଛି ସମୟ ରଖିବା ପରେ ଯାଇକି ପିଇବୁ। ତ ସାଙ୍ଗମାନେ, ମୋ ଜିନିଷଟି କେମିତି ହେଇଛି ଦୟାକରି କମେଣ୍ଟରେ ଜଣାଇବେ, ଭଲ କି ଖରାପ। ତାପରେ ଏପଟେ ଦେଖନ୍ତୁ, ଜିପୁନ ବାବୁ ନିଘୋଡ଼ ନିଦରେ ଶୋଇଯାଇଛନ୍ତି, ପୁରା ଶୋଇପଡ଼ିଛନ୍ତି, ଜମାରୁ ଉଠୁନାହାନ୍ତି ଯେତେ ଡାକିଲେ ବି। ଜିପୁନ ପାଇଁ ଖାଇବା ରେଡ଼ି ହେଉଛି, ମୁଁ ରେଡ଼ି କରି ସାରିଲିଣି। ତାକୁ ଡାକି ଡାକି ଥକି ଗଲିଣି, ସିଏ ଟୋଟାଲି ଉଠୁନି। ଆକ୍ଚୁଆଲି ସତରେ ସାଙ୍ଗମାନେ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରିଜ୍ ଏଇଟା, ତେଣୁ ବହୁତ ଖୁସିର କଥା। ମୋତେ ବହୁତ ଖୁସି ବି ଲାଗୁଛି। ଆଉ ତାକୁ ଟଚ୍ କରିବା ପାଇଁ ବେଳେବେଳେ ଡର ବି ମାଡ଼ୁଛି, କାହିଁକିନା ଯେଉଁ ଜିନିଷ କେବେ ୟୁଜ୍ କରିନି ନା, ସେଇଥିପାଇଁ। ସାଙ୍ଗମାନେ, ଦେଖିଦିଅନ୍ତୁ, ଆମର ଚିକେନ୍ ତରକାରୀ ଆଉ ପକୋଡ଼ା ଛଣା ହେଇଥିଲା। ଚିକେନ୍ ସହିତ ମୁଢ଼ି, ଆମର ତ ଫେମସ୍ ବାରିପଦା ମାଂସ ମୁଢ଼ି। ଆମେ ତ ବାରିପଦିଆ ଲୋକ, ଆମେ କେବେ ମୁଢ଼ି ଖାଇବା ଛାଡ଼ି ପାରିବୁନି ଯେଉଁଠି ଗଲେ ବି। ମୁଁ ମୋ ଗାଁକୁ ଗଲେ ମୁଢ଼ି ବସ୍ତାଟିଏ ଧରିକି ଆସେ ସବୁଦିନ। ତ ଏଥର ବି ଗୋଟେ ଆଣିଥିଲି, ଏତେ ମାତ୍ରାରେ ଖାଇଲୁ ଯେ ସେ 2-4 ଦିନରେ ସରିଗଲା। ଦେଖନ୍ତୁ, ଏବେ ବହୁତ କଷ୍ଟ ଲାଗୁଛି। ମୁଢ଼ି ମାଂସ ଯଦି ଅଛି, ମୁଢ଼ି ଟୋଟାଲି ନାହିଁ, ମୁଢ଼ି ଟୋଟାଲି ନାହିଁ। ଏ ବସ୍ତା ପୁରା ଖତମ, ମୁଢ଼ି ବସ୍ତା ପୁରା ଖତମ ପଡ଼ିଛି। ମାଂସ ମୁଢ଼ି ଖାଇବା ପାଇଁ ମନ ହେଉଥିଲା, କିନ୍ତୁ ହେଇପାରିଲାନି ଆଜି। ଏପଟେ ମୁଢ଼ି ମିଳେ, ଯେଉଁଟାକି ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଯେଉଁ ସେଗୁଡ଼ାକ ଭୋଗ କରିବା ପାଇଁ ମିଳେ ମନ୍ଦିରରେ, ମୁଢ଼ିଟା ଭୋଗ ଲାଗେ। ତେଣୁ ସେ ମୁଢ଼ି ପିତାଳିଆ ଟାଇପ୍ର ଟିକେ ଲାଗେ, ସେଇଟା ଟେଷ୍ଟ ନାହିଁ, ଟୋଟାଲି ଟେଷ୍ଟଲେସ୍। ଆମର ଓଡ଼ିଶା ମୁଢ଼ି ଯେଉଁ ମିଠା, ଖାଲି ପାଟିରେ ଖାଇଲେ ବି ଯେମିତି ମିଠା ଲାଗେ, ସେଭଳିଆ ମିଠା ନାହିଁ ଟୋଟାଲି। ତ ସାଙ୍ଗମାନେ, ଜିପୁନର ଖାଇବା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଆଜି ଗୋଟେ କ'ଣ କରିଥିଲି କି ଓଲ ସିଝା କରିଥିଲି, ଗାଁରୁ ବୋହି ଆଣିଥିଲି ଓଲ। ଆପଣମାନେ ମଧ୍ୟ ଜାଣିଥିବେ, ଓଲ ଚଟୁଣି କରାହେଇଥିଲା, ଭଲ ଲାଗୁଛି, କିନ୍ତୁ ଟିକେ ଟିକେ କୁଣ୍ଡେଇ ହେଉଛି ଖାଇବା ବେଳକୁ। ଆଉ ଗୋଟେ ଇଲିଶି ଶୁଖୁଆ, ଯେଉଁଟାକି ମୁଁ ଆସିବା ବେଳେ ରାସ୍ତାରୁ ଆମେ ଚିଲିକାରୁ କିଣିକି ଆଣିଥିଲୁ, ଇଲିଶି କରିବୁ ବୋଲି ତାକୁ ରେଡ଼ି କରିକି ରଖିଛି, ଏପର୍ଯ୍ୟନ୍ତ କରିନି। ଜିପୁନ ବାପା, ଏ ଜିପୁନ, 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 କେତେ ଶୋଇଛୁ? ଉଠ, ଉଠ, ଉଠଲା, ଉଠ, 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 ଉଠ। ଏ ଜିପୁନ ହସିଲାଣି, ଦେଖିଦିଅନ୍ତୁ ସାଙ୍ଗମାନେ, ଜିପୁନ ହସିଲାଣି, ଚାହିଁଲାଣି। ଇଏ ହେଉଛି ତାର ଛୋଟ ବ୍ଲାଙ୍କେଟ୍। ସିଏ ତା ବାପାଙ୍କୁ ବି ଦିଏନି, ମୋତେ ବି ଦିଏନି। ସେ ଯେଉଁଠି ଶୋଇବ, ଯେତେ ଗରମ ହଉ କି ଥଣ୍ଡା ହଉ, ସିଏ ତା ବ୍ଲାଙ୍କେଟ୍ ନିଜେ ଘୋଡ଼ିକି ଶୋଇବ। ଦେଖିଦିଅନ୍ତୁ।
ଛୋଟ ବ୍ଲାଙ୍କେଟଟା। ଉଠୁ, ମାମ ଖାଇବ, ଉଠ, ମାମ ଖାଇବ, ଉଠ, ମାମ ଖାଇବ, ଉଠ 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 ଉଠ। ଦେଖନ୍ତୁ ସାଙ୍ଗମାନେ, ବାହାରେ କେତେ ମାତ୍ରାରେ ଖରା। ବର୍ତ୍ତମାନ ସମୟ ହେବ ଦିନ 4ଟା, ରାଇଟ୍ 4ଟା, କିନ୍ତୁ ଖରା ଦେଖନ୍ତୁ, ପ୍ରଚଣ୍ଡ ଖରା। ଏବେ ବି ଯଦି ଆମେ ବ୍ଲାଙ୍କେଟ୍ ଧୋଇକି ଶୁଖେଇଦେବୁ, ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ଖରା ରୁହେ। 6ଟା ପାଖାପାଖି 80% ଡ୍ରାଇ ହେଇଯିବ ଗୋଟେ ବ୍ଲାଙ୍କେଟ୍ ବି ଯଦି ଧୋଇକି ରଖିଦେବା। ତାହେଲେ ଆପଣମାନେ ଭାବି ନିଅନ୍ତୁ କେତେ ଖରା ଏପଟେ। ସେଇଥିପାଇଁ ବାଧ୍ୟ ହେଇକି ଆମେ ଗୋଟେ ଫ୍ରିଜ୍ ଆଣିଲୁ ଆଉ ଗୋଟେ କୁଲର୍ ଆଣିଛୁ, ନହେଲେ ରହି ହେଉନି ଜମାରୁ। ଆମେ ଯେଉଁ ରୁମ୍ରେ ଅଛୁ, ପୁରା ଟପ୍ର ରୁମ୍ଟାକ ଏଟାକ। ୟା ତଳକୁ ସମସ୍ତେ ଅଛନ୍ତି, କିନ୍ତୁ ଉପର ରୁମ୍ ନା ବହୁତ ଗରମ, ଅତ୍ୟଧିକ ଗରମ, ବହୁତ କଷ୍ଟ ହେଇଯାଉଛି ରହିବା ପାଇଁ। ତାପରେ ଆମେ ଯେଉଁ ଜାଗାରେ ଅଛୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏତେ ଜଣାପଡ଼ୁନଥିବ। ଏ ଯେଉଁ ଚାରିପଟ ଦେଖାଯାଉଛି ପାହାଡ଼ ଏରିଆ, ଏକଦମ ପାହାଡ଼, ଚାରିପଟେ ପାହାଡ଼ ଅଛି, ଚାରିପଟେ ପାହାଡ଼। ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି। ଏତେଟା ଅନୁମାନ କରିକି ବୋଧେ ଜାଣି ହେବନି, କିନ୍ତୁ ପାହାଡ଼ଟା ଏପଟେ ବି ଦେଖନ୍ତୁ, ପାହାଡ଼, ପୁରା ପାହାଡ଼, ଚାରିଆଡ଼େ ପାହାଡ଼, ମଝିରେ ଛୋଟ ମୋଟ ବଜାରଟିଏ, ଅଳ୍ପ ଦୁଇ ଚାରିଟା ଦୋକାନ ଅଛି ବାସ୍। ସେଇଥିପାଇଁ ଏପଟେ ଯେଉଁ ପଥରର ପାହାଡ଼ର ଯେଉଁ ଗରମ, ତା ସାଙ୍ଗରେ ଯେଉଁ ବିଲ୍ଡିଂ କୋଠାବାଡ଼ି ଗରମ, ଗାଡ଼ି ମଟରର ସବୁ ଗରମ ଧୂଆଁ, ତେଣୁ ଅତ୍ୟଧିକ ଗରମ। ତ ସାଙ୍ଗମାନେ, ଠିକ୍ ଅଛି, ବର୍ତ୍ତମାନ ପାଇଁ ଏ ଭିଡ଼ିଓରେ ମୁଁ ରହୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଭୁଲିବେ ନାହିଁ ଜମାରୁ। ଏବଂ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ରହୁଛି। Love you, bye bye.